ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ତ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜି ଏକ ମୁଁ ସୁନ୍ଦର ଟିପ୍ସ ନେଇ ଆପଣମାନଙ୍କ ପାଖକୁ ଆସିଛି। ସବୁବେଳେ ତ ବ୍ଲଗ୍ ଦିଏ, ତ ବେଳେବେଳେ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ, କାହିଁକିନା ଯେଉଁ ଜିନିଷ ନିଜେ ଆମେ ଜାଣିଛୁ, ତ ଆପଣମାନଙ୍କ ଜରିଆରେ ଆମେ ଯଦି କିଛି ଜିନିଷ ଲୋକଙ୍କୁ ଦେଖାଇ ପାରିଲୁ ତ ବହୁତ ଖୁସି ଲାଗିବ। ତ ଆପଣମାନଙ୍କର ଭଲ ପାଇବା ଆମକୁ ବି ସେଥିରୁ ବହୁତ କିଛି ମିଳିବ। ତ ମୁଁ ଏକ ଟିପ୍ସ ନେଇ ଆସିଛି ଶୀତ ଦିନର। ଶୀତ ଦିନ ଆମର ସମସ୍ତଙ୍କର ମୁହଁ, ଗାଲ ବା ଆଖି ତଳ କଳା ପଡ଼ିଯାଏ, ଗାଲ ଫାଟିଯାଏ, ଓଠ ଫାଟିଯାଏ, ଆଉ ହାତ ଗୋଡ଼ ସବୁ ମାନେ ଆମର ଫାଟିଯାଏ, ଗୋଇଠି ଫାଟେ। କିନ୍ତୁ ତାର ମାନେ ତାଙ୍କୁ କ୍ଲିଅର୍ କରିବା ପାଇଁ ଆମେ ମାର୍କେଟ ବା ଅନଲାଇନ୍ରେ ସବୁବେଳେ କ୍ରିମ୍ ମଗାନ୍ତି, ଅଏଲ୍ ଜିନିଷ ସବୁ ଜିନିଷ ମଗାନ୍ତି, ଟ୍ରାଏ କରିବା କରନ୍ତି। ତ କିଛି ଜିନିଷ ଆମ ଦେହରେ ବି ଲଗେଇ ସାରିଲା ପରେ ପୁଣି ଯାହାକୁ ତାହା ହେଇଯାଏ, ଆଉ ଗାଲରେ ବ୍ରଣ ବି ହେଉଛି। ଶୀତ ଦିନ ଡ୍ରାଏ ସ୍କିନ୍ ପାଇଁ ବ୍ରଣ ବି ବହୁତ ମାନେ ଉଠେ ବା ପିମ୍ପଲ୍ସ ଉଠେ। ତ ତାର ଉପଚାର ପାଇଁ ବି ଆମେ ଟେନସନ୍ ହେଇଯାଆନ୍ତି। ଖାସ୍ କରି ଆମେ ଝିଅମାନେ ବହୁତ ଟେନସନ୍ ନିଅନ୍ତି ଏସବୁ ଜିନିଷରେ, କି ଅଲଗା ଦିନ ବି ବ୍ରଣ ଗୁଡ଼ାକ ସେଇଟା ତ ମାନେ ଏମିତି ବାର କି ମାସ ଦେଖିକି ଆସିବନି, ସେଇଟା ସବୁବେଳେ ବି ଲାଗି ରହିଥାଏ। ଶୀତ ଦିନେ କିନ୍ତୁ ଡ୍ରାଏ ଯୋଗୁଁ ଅଧିକା ଟିକେ ହୁଏ, କି ବାହାରକୁ କଲେଜ ଯାଉଥିବା ଝିଅମାନଙ୍କର ବ୍ରଣ ବି ମୁହଁରେ ବହୁତ ରହିଯାଏ, ଜମା ବି ଡଷ୍ଟ ପାଇଁ କ୍ଲିଅର୍ ହୁଏନି, ଆଉ ମୁହଁରେ କଳା ଦାଗ ସେଇ ମଞ୍ଜି ଗୁଡ଼ାକ ରହିକି ବି କଳା ଦାଗ ହେଇଯାଏ। ତ ୟାର ଉପଚାର ପାଇଁ ମୁଁ ଆପଣଙ୍କୁ ବହୁତ ଇଜି ଟିପ୍ସ ନେଇ ଆସିଛି। ସେଇ ଜିନିଷ ଗୁଡ଼ାକ ଆମ ରୋଷେଇ ଘରେ ହିଁ ସବୁବେଳେ ମିଳୁଥିବ, ଆଉ ବାହାରକୁ ଯିବାକୁ ପଡ଼ିବନି କି ବେଶୀ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି, ଆଉ ବହୁତ କମ୍ ଟାଇମ୍ରେ ବା କମ୍ ସମୟରେ ଆମର ବହୁତ ଭଲ ରେଜଲ୍ଟ ମିଳିବ। ତ ଆପଣମାନେ ସିଓର ଏଇ ଟିପ୍ସଟି ଦେଖିଲା ପରେ ଟ୍ରାଏ କରିବେ ଭାବୁଛି। ଆଉ ତ ଟ୍ରାଏ କଲା ପରେ କେମିତି ଆପଣମାନଙ୍କୁ କେମିତି ରେଜଲ୍ଟ ମିଳିଲା, ପ୍ଲିଜ୍ କମେଣ୍ଟ ବି କରିବେ। ଆଉ ଏଇ ଜିନିଷ ଗୁଡ଼ାକ ଆପଣମାନେ ଯେକୌଣସି ହାତରେ ବି ପୋଡ଼ା ଦାଗ କିମ୍ବା ଯେକୌଣସି ଦାଗ ରହିଯାଇଥିବ, କଳା ଦାଗର ରହିଯାଇଥିବ କଳା ଦାଗ, ତ ତାକୁ ବି ଆପଣମାନେ ସେଇ ମାନେ ଯେଉଁ କ୍ରିମ୍ ଆପଣମାନଙ୍କୁ ଏବେ ମୁଁ କହିବି, କ୍ରିମ୍ ବା ଯେଉଁ ଜିନିଷ ଘରେ ବନେଇକି ଆପଣମାନଙ୍କୁ ଦେଖେଇବି, ତ ତାକୁ ୟୁଜ୍ କରିକି ସେ କଳା ଦାଗ ସେଥିରୁ ହଟେଇ ପାରିବେ ଆଉ ବହୁତ ମାନେ ସକ୍ସେସ୍ ହେବେ ଏଥିରେ। ମୁଁ ଆପଣମାନଙ୍କୁ 100% ସିଓର ଦେଇକି କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେ, ଆଉ ଲେଟ୍ କରିବାନି। କ'ଣ ନେଇକି ଆମେ ସବୁ ଜିନିଷ ବନେଇବା ଆଉ କେମିତି ତାକୁ ୟୁଜ୍ କରିବା, ତ ଚାଲନ୍ତୁ ଯିବା ବନେଇବା।
ଯାହା ବି ଆମ ଘରେ ଅଛି, ତ ତାକୁ ନେଇକି ଆମେ ଗୋଟେ ଆମ ମୁହଁ ପାଇଁ ଗୋଟେ ସୁନ୍ଦର ପେଷ୍ଟ ବନେଇ ପାରିବା। ଆଉ ମୁହଁ କିମ୍ବା ହାତ ଗୋଡ଼ ଯାହା ବି କଳା ଦାଗ ବା ଫାଟିବା ଫାଟୁଛି, ତାର କେୟାର ନେଇପାରୁନାହାନ୍ତି, ଟାଇମ୍ ବି ହେଉନି, ତ ଯେତେବେଳେ ଶୋଇବା ଟାଇମ୍, ତ ସେଇ ଟାଇମ୍ରେ ଆମେ କରିବା। ଅଲଗା ଟାଇମ୍ରେ ବି କଲେ ଚଳିବ, କିନ୍ତୁ ବେଟର୍ ହେବ ରାତିରେ, ଯେହେତୁ ରେଷ୍ଟ ନେଉଛନ୍ତି, ରାତିରେ କଲେ ବହୁତ ଆମକୁ ଲାଭଦାୟକ ହେବ। ଆଉ ଦେଖିପାରୁଥିବେ, ମୁଁ ଗୋଟେ ଏଠି କାଚର ବାଉଲ୍ ନେଇଛି। ଆପଣମାନେ ଯେକୌଣସି ବାଉଲ୍ ବି ନେଇପାରିବେ, କିନ୍ତୁ ସଫା ଥିବା ଦରକାର। ତ ବାଉଲ୍କୁ ଆଣିଲି। ତ ଏବେ ଆପଣମାନେ ଦେଖୁଥିବେ ଏଠି କିଛି ଅଏଲ୍ ଭଳିଆ ଜିନିଷ, କିନ୍ତୁ ଏ ଅଏଲ୍ ନୁହେଁ, ଇଏ ହେଉଛି ମହୁ ବା ହନି। ତ ଆପଣମାନେ ଯାହା ମାନେ ଯେଉଁ ଇଏରେ ଆପଣମାନେ ଜାଣିଛନ୍ତି, ତ ମହୁ ଯଦି ଅରିଜିନାଲ୍ ମହୁ ହେବ ତ ବହୁତ ଭଲ କଥା। ଅରିଜିନାଲ୍ ମାନେ ଗାଁ ଗହଳିରେ ପ୍ରାୟ ମିଳେ, ତ ବାହାର ଜାଗାରେ ଏତେ ତ ମିଳୁନି, ତ ଆମେ ମାର୍କେଟରୁ ଆପଣ କିଣିପାରିବେ ୟା ଘରେ ଥିଲେ ବି ଆପଣମାନେ ରଖୁଛନ୍ତି ବି, ପ୍ରାୟ ମହୁ ରଖନ୍ତି ଦେହ ପାଇଁ, କାଶ ଥଣ୍ଡା ଏମିତି କାଶ ହେଲେ ଛୋଟ ଛୁଆ ଥିଲେ ବି ମହୁ ସମସ୍ତଙ୍କର ଆଭେଲେବୁଲ୍ ଥାଏ। ତ ଆପଣମାନେ ସେମିତି ମହୁ ଆଣିବେ। ତ କିନ୍ତୁ ଅରିଜିନାଲ୍ ମହୁ ହେଇଥିଲେ ବହୁତ ଭଲ ବୋଲି ଆପଣମାନଙ୍କୁ କହିଲି। ତ ଯେହେତୁ ସବୁବେଳେ ଆଭେଲେବୁଲ୍ ରହୁନି, ତ ଏମିତି ନର୍ମାଲ୍ ମହୁ ବି ଆଣିବେ। ମୁଁ ବି ଏମିତି ମାର୍କେଟରୁ ମହୁ ନେଇଛି, ସେଇ ମହୁ। ଆଉ ଇଏ ହେଉଛି ହଳଦୀ। ଆଉ ହଳଦୀ ହିଁ ଭଲ ବି ହଳଦୀ ଆଣିବେ, ଯେହେତୁ ଆମେ ସ୍କିନ୍ରେ ଲଗାଉଛନ୍ତି, ସବୁ ଜିନିଷ ପିଓର ହେଲେ ବହୁତ ଭଲ କଥା। ଆଉ ତ ହଳଦୀ ଏ କସ୍ତୁରୀ ହଳଦୀ କିମ୍ବା ଆପଣମାନେ ଯେଉଁ ପେଶା ଯାଉଛି ହଳଦୀ, ତ ତାକୁ ୟୁଜ୍ କରିପାରିବେ। ଆଉ ପ୍ୟାକେଟ୍ ହଳଦୀର ଭଲ ମାନେ ରହେନି, କାଳେ ଇନଫେକ୍ସନ୍ ହେବ, ଦେହ ସ୍କିନ୍ ଅନୁସାରେ ସେଗୁଡ଼ା କାମ କରେ। ଯେକୌଣସି ଜିନିଷ ବି ହେଉ, ତ ଆପଣମାନେ ହଳଦୀ ନେବେ। ଆଉ ରୋଷେଇ ଘରେ ତ ପ୍ରାୟ ହଳଦୀ ସମସ୍ତଙ୍କର ଥିବ, ଆଉ ରୋଷେଇ ଘରେ ହଳଦୀ ଥିବ ଆଉ ମହୁ ବି ମଧ୍ୟ ରହୁଛି ଆଭେଲେବୁଲ୍। ତ ଏଇ ଦୁଇଟା ଜିନିଷରେ କ'ଣ କରିବା ନା ଆମେ ଗୋଟେ ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେଇଛି, ହଳଦୀ ଅଳ୍ପ ଦେଇଛି, ଅଧା ଚାମଚ ମହୁରେ ଅଧା ଚାମଚ ହଳଦୀ ଦେଲି। ତ ଆପଣମାନଙ୍କ ଯେଉଁ ଯେଉଁ ଜାଗାରେ ଲଗେଇବେ, ତ ସେଇ ଅନୁସାରେ ବନେଇବେ, ତ ସେଇ ଅନୁସାରେ ପେଷ୍ଟ କରିବେ। ଆପଣଙ୍କର ଯେଉଁ ଜାଗାରେ ଡ୍ରାଏ ସ୍କିନ୍ କିମ୍ବା କୁଚା ହେଇଯାଇଛି ଶୀତ ପାଇଁ କିମ୍ବା ଖାରିଆ ଲାଗୁଛି, ତ ସବୁ ଜାଗାରେ ୟୁଜ୍ କରିପାରିବେ। ତ ମୁହଁରେ କଳା ଦାଗ, ବ୍ରଣ ପାଇଁ ଆଉ କଳା ଦାଗ ଆଖି ତଳେ ପଡ଼ିଯାଉଥିବ, ତ ସେଥିପାଇଁ ବହୁତ ଲାଭଦାୟକ। ତ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ଆପଣମାନେ ତା'ର ରେଜଲ୍ଟ ପାଇପାରିବେ। ତ ଏବେ କ'ଣ କରିବା ନା, ସେଇ ପେଷ୍ଟକୁ ଭଲ ଭାବେ ଗୋଳେଇ ଦେଲା ପରେ ତ ଆମେ ମୁହଁରେ ୟୁଜ୍ କରିବା। ତ କିନ୍ତୁ ରାତିରେ ଖାଇସାରିକି ଶୋଇଲା ପରେ ଲଗେଇଲେ ବହୁତ ବେନିଫିଟ୍, କାହିଁକିନା ରେଷ୍ଟ ମିଳିବ ମୁହଁକୁ ଟିକେ। ତ ସେଥିପାଇଁ ତାପରେ ମୁହଁରେ ଏମିତି ଭଲ ଭାବେ ଲଗେଇବେ, ଯେମିତିକି ଫେସିଆଲ୍ ହେଲେ ଲଗାଯାଏ। ତ ପାଟି, ଆଖି ଛାଡ଼ିକି ଆଖି ଉପରକୁ ବି ଦେଇପାରିବେ, କିନ୍ତୁ ଆପଣମାନଙ୍କୁ ଯେତିକି ଯେମିତି ସୁବିଧା ହେବ, ତ ସେଇ ଟାଇପ୍ର ଲଗେଇବେ ହାତରେ। ଯିଏ ବି ଆପଣମାନଙ୍କର ଯଦି ଯିଏ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଥିବ, ଲଗେଇବା ପାଇଁ ଚାହୁଁଥିବ, ତ ସେ ଲଗେଇ ଦେଇ ପାରିବ। ଦେଖିପାରୁଥିବେ, ମୁଁ ଭଲ ଭାବେ ଏଠି ଲଗେଇ ଦେଇଛି। ତ 10ରୁ 15 ମିନିଟ୍ ଭିତରେ ରଖିବା। ତ ଯଦି ହାତକୁ ଅଠା ଅଠା ଟାଇପ୍ର ମହୁକୁ ହଳଦୀ ଲଗେଇଲା ବେଳେ ଲାଗୁଥାଏ, ତ ଆପଣମାନେ ପାଣି ହାତ ହେଇକି ବି ଲଗେଇ ପାରିବେ। ଭଲ ଭାବେ ଖସିବ ଆଉ ଆପଣଙ୍କୁ ଅଠା ଅଠା ଲାଗିବନି, ଲଗେଇବା ପାଇଁ କମ୍ଫର୍ଟେବୁଲ୍ ଲାଗିବ। ତ 15 ମିନିଟ୍ ରଖିଦେଲା ପରେ ଆପଣମାନେ ଭଲ ଭାବେ ଧୋଇଦେବେ ମୁହଁକୁ। ତ ତାପରେ ପ୍ରୋସେସ୍ ଆପଣମାନଙ୍କୁ କ'ଣ କହୁଛି, ତ ଆପଣ ସେଦିନ ଆଉ କିଛି କରିବେନି। ଆପଣମାନେ ସପ୍ତାହକୁ 2-3 ଥର ଏମିତି କରନ୍ତୁ, ଦେଖିବେ ବହୁତ ରେଜଲ୍ଟ ଭଲ ମିଳିବ। ତ ଆଉ ମୁହଁ ତାପରେ 15 ମିନିଟ୍ ପରେ ଭଲ ଭାବେ ଧୋଇଦେବେ, ତ ପୋଛି ଦେଇକି ରେଷ୍ଟ ନେଇଯିବେ। ତ ତାପରେ ଆପଣମାନେ ତା ପ୍ରୋସେସ୍ କ'ଣ କହୁଛି ଦେଖନ୍ତୁ। ଆପଣମାନେ କ'ଣ କରିବେ ନା, ତା ପରଦିନ ସକାଳେ ଯେତେବେଳେ ଉଠୁଛନ୍ତି, ମୁହଁ ଧୋଇ ସାରିଲା ପରେ ତ ଅଲଗା କାମ କରିପାରନ୍ତି, ତ କିନ୍ତୁ ବେଶୀ ସମୟ ଏ ବି ସେମିତି ସେଇ 5 ମିନିଟ୍ 10 ମିନିଟ୍ ପାଖାପାଖି ଲାଗିବ। ତ ବାଉଲ୍ ସେମିତି ନେଇଯିବେ, ଗୋଟେ ବାଉଲ୍ କାଚର ବା ଅଲଗା ଯାହା ବି କ୍ଲିନ୍ କରିକି ନେଇଯିବେ। ତ ସେଇ ସେମ୍ ପ୍ରୋସେସ୍, ମହୁ, ତ ମହୁ ପୁଣି ହାଫ୍ ଚାମଚ ନେଇଯିବେ ସେଥିରେ ଆପଣ। ମହୁ ନେଲା ପରେ ଆଉ ଆମ ସମସ୍ତଙ୍କ ଘରେ ଲେମ୍ବୁ ବି ଆଭେଲେବୁଲ୍ ରହେ, ଯେହେତୁ ଖାଇବାରେ ଆମେ ୟୁଜ୍ କରନ୍ତି। ବହୁତ ଅଲଗା ଟାଇମ୍ରେ ବି ଆମର ଦରକାର, ସରବତ ହେଉ କିମ୍ବା ଆଜିକାଲି ବହୁତ ପ୍ରାୟ ଟାଇମ୍ରେ ହିଁ ଲେମ୍ବୁ ଦରକାର ହେଉଛି। ତ ସେଇ ଲେମ୍ବୁକୁ ଆଣିବେ ଆଉ ଆପଣଙ୍କର ଯେତିକି, ଆପଣମାନଙ୍କୁ ମୁଁ କହିଥିଲି, ଯେତିକି ମାତ୍ରାରେ ଜାଗା ଲଗାଇବେ, ହାତ କିମ୍ବା ମୁହଁ କି ଗୋଇଠି, ତ ଆପଣମାନେ ୟୁଜ୍ କରିବେ, ତ ସେଇ ଅନୁସାରେ ଲେମ୍ବୁ ନେବେ। ତ ଯେହେତୁ ମୁଁ ଖାଲି ମୁହଁ ୟୁଜ୍ କରୁଛି, ମୁହଁରେ ଆପଣମାନଙ୍କୁ ଡେମୋ ଦେଖାଉଛି, ତ ସେଥିପାଇଁ ମୁଁ ଅଳ୍ପ ନେଲି, ହାଫ୍ ଚାମଚ ମହୁ ସହିତ ଆଉ ହାଫ୍ ଚାମଚ ରସ ସେଇ ଲେମ୍ବୁ ରସ। ତ ତାକୁ ଭଲ ଭାବେ ସେମିତି ମିକ୍ସ କରିଦେବେ। ଭଲ ଭାବେ ପେଷ୍ଟ ହେଇଗଲା ପରେ ତ ସେଇ ସେମ୍ ପ୍ରୋସେସ୍ରେ ସକାଳୁ, ମାନେ ରାତିରେ ଆପଣମାନେ ହଳଦୀର ପେଷ୍ଟ ଲଗେଇଥିବେ, ତ ସକାଳେ ସେଇ ସେମ୍ ଆପଣମାନେ ତାକୁ ମୁହଁରେ ଯେଉଁ ଭଳିଆ ଲଗେଇଥିଲେ ହଳଦୀକୁ, ତ ସେଇଭଳିଆ ଲଗେଇଦେବେ। ତ ସେମିତି ବି ସେଇ ସେମ୍ ପ୍ରୋସେସ୍, ଆପଣମାନେ ସେଇ 10ରୁ 15 ମିନିଟ୍, ୟାକୁ ବେଶୀ ସମୟ ନ ରଖିଲେ ବି ଚଳିବ, 10 ମିନିଟ୍ ହାର୍ଡ଼ଲି ରଖିବେ, କାରଣ ପାଣି ଅଂଶଟା ଯେହେତୁ ଜଲ୍ଦି ବି ଶୁଖିଯିବ। ତ ଲେମ୍ବୁଟା ଆପଣମାନଙ୍କ ପାଇଁ ବହୁତ, ଆମମାନଙ୍କ ପାଇଁ ଏମିତି ବ୍ରଣ ହେଲେ ବି ଆମେ ଲେମ୍ବୁ ପ୍ରାୟ ମାରନ୍ତି ମୁହଁରେ, କିନ୍ତୁ ଏମିତି ମାରିବା ଦ୍ୱାରା ବହୁତ ଜଲ୍ଦି ବ୍ରଣ କମିଯିବ, ଦାଗ ବି ବହୁତ କମିଯିବ ଆଉ ମୁହଁ ବହୁତ ଚିକ୍କଣ ଆସିବ। ଯେମିତି ଖାଲ ଖାଲ ଟାଇପ୍ର ରହେ ବା ହାତକୁ ଭଲ ଲାଗେନି, ମୁଲାୟମ ପରି ଲାଗିବ, ମାନେ ଲାଗିବ ଏମିତି କଲେ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୁଁ ବି ଏମିତି ଟ୍ରାଏ କରିଛି ଆଉ ବ୍ରଣ ମୋର ବି ବହୁତ ହୁଏ, ତ ଏବେ ବହୁତ କମିଗଲାଣି। ତ ଏମିତି ବ୍ରଣ କଲେ ଓଠରେ ବି ଆପଣମାନେ ଯଦି ଚାହିଁବେ, ଏଇ ଲେମ୍ବୁକୁ ଆଉ ମହୁକୁ ବି ମାରିପାରିବେ, କଳା ଦାଗ ଥିଲେ ତାହା ବି ମାନେ କମିଯିବ। ତ ହାତରେ ବି ଆପଣମାନେ ଏମିତି ଟ୍ରାଏ କରିବେ। ତ ଭିଡ଼ିଓଟି ଏଣ୍ଡ କରିବି, ପୁଣି ରଖୁଛି, ଟେକ୍ କେୟାର।